ସୋସିଆଲ ମିଡିଆରେ ଏବେ ସଡ଼କ ଦୁର୍ଘଟଣା ହେବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଥିବା ମା ବାଳକୁମାରୀ ପର୍ଯ୍ୟଟନ ସ୍ଥଳୀର। ଯାହା ଜଣାପଡ଼ୁଛି, ଏହି ଭିଡ଼ିଓଟି ଗତ ଶୁକ୍ରବାର ଦିନର। ଜଣେ ଯୁବତୀ ଠାକୁରଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ଯୁବତୀ ଜଣକ ଘାଟିରୁ ଓହ୍ଲାଇବା ବେଳେ ଗାଡ଼ିର ବ୍ରେକ୍ ଧରିନଥିଲା, ଯାହାରି ଫଳରେ ଯୁବତୀ ଜଣକ ରାସ୍ତା କଡ଼ରେ ଥିବା ଗାର୍ଡ଼ୱାଲକୁ ପିଟି ହୋଇଯାଇଥିଲେ ଓ ସେପଟକୁ ପଡ଼ିଯାଇଥିଲେ। କିନ୍ତୁ ଯୁବତୀ ଜଣକୁ କିଛି ଆଘାତ ଲାଗିନଥିବା ହେତୁ ସେଠାରୁ ଚାଲି ଚାଲି ଯାଇଥିଲେ। ଏହିସବୁ ଦୃଶ୍ୟ ସେ ରାସ୍ତାରେ ଆସୁଥିବା ଦୁଇ ଜଣ ଯୁବକ ଭିଡ଼ିଓ କରୁଥିବା ବେଳେ ଏହି ଦୁର୍ଘଟଣାର ଚିତ୍ର ଦେଖିବାକୁ ମିଳିଥିଲା।